ଘଟିଲା ଯେ ଆପଣଙ୍କୁ କଂଗ୍ରେସ ଦଳ ପକ୍ଷରୁ?
ଦେଖନ୍ତୁ, ଆମେ ତ କଂଗ୍ରେସ ଦଳ ଭିତରେ ସଂସ୍କାର ଆଣିବା ପାଇଁ, କରେକ୍ସନ୍ କରିବା ପାଇଁ ବାରମ୍ବାର ନିର୍ବାଚନ ପରାଜୟ ବରଣ କଲା ପରେ ସେଇ ଚିରାଚରିତା ପଥରେ କଂଗ୍ରେସ ଚାଲିଥିଲା, ଯେଉଁଥିପାଇଁ ଗୋଟେ କଂଗ୍ରେସ କାର୍ଯ୍ୟକର୍ତ୍ତା ହିସାବରେ, ଗୋଟେ ରେସ୍ପନ୍ସିବୁଲ୍ କଂଗ୍ରେସ କର୍ମୀ ହିସାବରେ ଯାହା ମୁଁ ଅନୁଭବ କଲି ଯେ ଏସବୁ ଜିନିଷରେ ସେ ସୁଧାର ଆସିଲେ କଂଗ୍ରେସ ସୁଦୃଢ଼ ହେବ। ତ ମୁଁ ସୋନିଆ ଗାନ୍ଧୀଙ୍କର ଚିଠି ଲେଖିଥିଲି ଏବଂ ସେଥିରେ ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଲେଖିଥିଲି। ଭାବୁଥିଲି ଆଲୋଚନା ହେବ ଏବଂ କଂଗ୍ରେସ ଆଗକୁ ବଢ଼ିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଦିଲ୍ଲୀ ସ୍ତରରେ, ରାଜ୍ୟ ସ୍ତରରେ ଆମେ ବାରମ୍ବାର ପରାଜୟର ଶିକାର, ପରାଜୟ ବରଣ କରୁଛେ ଏବଂ ବିହାର ନିର୍ବାଚନ ଯେପରି ଭାବରେ ହେଲା ଏବଂ ଆମେ କେବଳ 243 ସିଟ୍ରୁ 6ଟି ସିଟ୍ରେ ଜିତିଲୁ, ତା ବ୍ୟଥା କଲା ଯେ କଂଗ୍ରେସ କେଉଁଠି ନା କେଉଁଠି ଭୁଲ ରାସ୍ତାରେ ଯାଉଛି। ତେଣୁ ଭଲ ପଦକ୍ଷେପ ଗ୍ରହଣ କରିବା ପାଇଁ ଉଦ୍ୟମ କରାହେଇଥିଲା। ୟା ପାଇଁ ଚର୍ଚ୍ଚା ମଧ୍ୟ ହେଲା, ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା, କଥା ହାଇକମାଣ୍ଡ ପାଖରେ ପହଞ୍ଚିଛି। ହୁଏତ ମୋତେ ବିଶୃଙ୍ଖଳିତ ପାଇଁ ବାହାର କରିଦେଇଛନ୍ତି, ଠିକ୍ ଅଛି, ମୁଁ ତାକୁ ଗ୍ରହଣ କରୁଛି। କିନ୍ତୁ ମୁଁ ଆନନ୍ଦିତ ଯେ ଏ କଥା ଦିଲ୍ଲୀରେ ପହଞ୍ଚି ସାରିଛି ଏବଂ ଆଜି ନହେଲେ କାଲି ଏ ବିଷୟରେ ଆଲୋଚନା ହେଇ କଂଗ୍ରେସ ତା'ର କରେକ୍ସନ୍ କରିବ, ଯାହା ଭୁଲ ଠିକ୍ ଅଛି ତାକୁ ସୁଧାରିବ।
କିନ୍ତୁ ସାର୍, ଗୋଟିଏ କଥା ହେଉଛି, ଆମର କଟକ ସହର, କଟକ ଚୌଦ୍ୱାର ଏବଂ କଟକବାରବାଟି ସାଧାରଣ ଜନତା ସହଜରେ ହଜମ କରିପାରୁନାହାନ୍ତି ଯେ ଆପଣଙ୍କ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ହାଇକମାଣ୍ଡ। କିନ୍ତୁ ଗୋଟିଏ ପ୍ରଶ୍ନ ଆସୁଛି, ଆପଣଙ୍କର ସୁକନ୍ୟା ବହୁତ ବଡ଼ ଦକ୍ଷତା ସମ୍ପନ୍ନ ବିଧାୟିକା ଭାବେ ହାଇକମାଣ୍ଡ ମଧ୍ୟ ଜାଣିଛନ୍ତି, ଏତେ ସବୁ କ୍ରିଡେନ୍ସିଆଲ ଥିଲା ପରେ ମଧ୍ୟ।
ଦେଖନ୍ତୁ, ଦଳ ତ ବହିଷ୍କାର କରିସାରିଛି, ମୁଁ ଦଳର ପ୍ରାଥମିକ ସଦସ୍ୟ ନାହିଁ। ତେଣୁ ଆଉ ତାପରେ ମୁଁ କିଛି ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ଇଏ ନିଷ୍ପତ୍ତି ଦିଲ୍ଲୀ ନେଇଛି, ସଭାପତିଙ୍କର ଚିଠିରେ ଗୋଟେ ଆମେ ବହିଷ୍କୃତ ହେଇଛୁ। ତେଣୁ ଝିଅ ସିଏ କଂଗ୍ରେସ ବିଧାୟିକା ଅଛି, ଲୋକ ତାକୁ ନିର୍ବାଚିତ କରିଛନ୍ତି, ସେ ତା କାମ କରିବ। ମୁଁ ମଧ୍ୟ ରାଜନୀତିରେ ଅଛି, 24 ଘଣ୍ଟା ମୁଁ ସମାଜସେବା ରାଜନୀତି କରିବା ଲୋକ। ତେଣୁ ମୁଁ ମୋର ଶୁଭେଚ୍ଛୁ ଯେଉଁମାନେ ମୋର ୱେଲୱିସର ଅଛନ୍ତି, ଯେଉଁମାନେ ପରାମର୍ଶଦାତା ଅଛନ୍ତି, ତାଙ୍କ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଁ ନିଷ୍ପତ୍ତି ନେବି କ'ଣ କରାଯିବ।
ରାଜ୍ୟବାସୀଙ୍କୁ କ'ଣ ବାର୍ତ୍ତା?
ଦେଖନ୍ତୁ, ମୋର ଆଇଡ଼ିଓଲୋଜିକାଲି ବିଚାରଧାରା କଂଗ୍ରେସ ସହିତ ରହିଛି, ଆଜି ନୁହଁ, ପିଲାଟି ଦିନୁ ପରିବାର ଆମର କଂଗ୍ରେସର। କଂଗ୍ରେସ ସହିତ ମୋତେ ଅଲଗା କରିଦେଇଥାଇପାରେ, କିନ୍ତୁ ମୋ ବିଚାରଧାରାକୁ ଅଲଗା କରିପାରିବ ନାହିଁ। ଏବଂ ଆଶା କରିବି ଯେ ରାଜ୍ୟ ପାଇଁ ଯାହା ଶୁଭଙ୍କର ହେବ ଭବିଷ୍ୟତରେ, ରାଜ୍ୟବାସୀ ସେପରି ଏକ ନିଷ୍ପତ୍ତି ନେବେ।
ଧନ୍ୟବାଦ ସାର୍।
ଚାଲ ଦେଖା।